ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଥିପାଇଁ ସମଗ୍ର ପଶ୍ଚିମ ଓଡ଼ିଶାର ପୁରପଲ୍ଲୀ ଉତ୍ସବ ମୁଖର ହୋଇଉଠିଛି। ନୂଆଖାଇ ପାଇଁ ପହୁର ପହଞ୍ଚିବା ପରେ ଆଜି ସମସ୍ତ ମନ୍ଦିରରେ ଲାଗି ହେବ ନବାନ୍ନ। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା କରାଯିବ। ସକାଳ 10ଟା 5 ମିନିଟ୍ରୁ 10ଟା 20 ମିନିଟ୍ ମଧ୍ୟରେ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଅର୍ପଣ କରାଯିବ। ମା ସମଲେଶ୍ୱରୀଙ୍କ ପୀଠରେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ପ୍ରଥମେ ତ ନୂଆଖାଇର ଜୁହାର, ତା ସହିତ ଜାଣିବା ପାଇଁ ଚାହିଁବୁ ଆଉ ମାତ୍ର କିଛି ସମୟର ବୋଧହୁଏ ଅପେକ୍ଷା, ତାପରେ ସମସ୍ତେ ନୂଆ ଖାଇବେ।
ଆପଣଙ୍କୁ ମଧ୍ୟ ନୂଆଖାଇର ଅନେକ ଅନେକ ଅଭିନନ୍ଦନ ଆଉ ନୂଆଖାଇ ଜୁହାର। ବର୍ତ୍ତମାନ ମା ସମଲେଶ୍ୱରୀଙ୍କ ପୀଠରେ ଆପଣ ଯେମିତି ଜାଣିଥିଲେ, ପୂର୍ବ ନିର୍ଦ୍ଧାରିତ ଯେଉଁ ଲଗ୍ନ, ବ୍ରହ୍ମ ମଣ୍ଡପ ପଣ୍ଡିତ ମହାସଭାର ଯେଉଁ ଲଗ୍ନ ନିର୍ଦ୍ଧାର୍ଯ୍ୟ କରାଯାଇଥିଲା, 10ଟା 5ରୁ 10ଟା 20 ମଧ୍ୟରେ ମା ସମଲେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗୁ ହେବ। ଆପଣ ଦେଖିବେ ବର୍ତ୍ତମାନ ଘଣ୍ଟ ଘଣ୍ଟା ବାଜିଛି ଏବଂ ମୁଖ୍ୟ ପୁରୋହିତ ଅମ୍ବିକା ପ୍ରସାଦ ରାୟଙ୍କ ପକ୍ଷରୁ ଯେଉଁ ପ୍ରଥମ ସରିଆ ଧାନରୁ ପ୍ରସ୍ତୁତ ଯେଉଁ ଚୁଡ଼ା ପିଠା ଆଉ ସାରୁ ଶାଗ ମାଙ୍କ ନିକଟରେ ଲାଗି କରାଯାଉଛି। ବର୍ତ୍ତମାନ ଘଣ୍ଟ ଘଣ୍ଟା ବାଜୁଛି, ବର୍ତ୍ତମାନ ନବାନ୍ନ ଲାଗି ଆରମ୍ଭ ହେଲାଣି। ଏହା ଆଉ କିଛି ସମୟ ପରେ ସରିବ ଏବଂ ତାପରେ 115 ପାର୍ଶ୍ୱ ଦେବାଦେବୀଙ୍କୁ ନବାନ୍ନ ଲାଗି କରାଯିବ। ଏହାପରେ ପଶ୍ଚିମ ଓଡ଼ିଶାର ପାଖାପାଖି 10ଟି ଜିଲ୍ଲାର 1.5 କୋଟି ଲୋକ ଏକାଥରେ ନୂଆ ଖାଇବେ। ଆମ ସହିତ ଅଛନ୍ତି ସମ୍ବଲପୁରର ଜଣେ ସାଂସ୍କୃତିକ ଗବେଷକ ଏବଂ ସାଂସ୍କୃତିକ ସହ ଜଡ଼ିତ ରହିଥିବା ଲୋକ। ତାଙ୍କୁ ପଚାରି ବୁଝିବା କେନ୍ତା କେନ୍ତା ଆମର ଇ ପରବ ଆଉ ଇ ପରବ ଆମର କାଁ କରୁଛୁ, ଏଟା କେନ୍ତା କେନ୍ତା ଆମର ପରବ ଏଇଟା ଦେଖୁଛୁ ଆଉ ଇହାଦେ ସମ୍ବଲେଶ୍ୱରୀ ମନ୍ଦିର କାଁ
ଏଇଟା ଆମର ପୁରା ମୁଖ୍ୟ ପରବ ଏ, ଆମର ଗଣପର୍ବ ଏ। ଆମେ ବର୍ଷ ଯାକ ୱେଟ୍ କରିଥିସୁଁ ଏଇ ପର୍ବର ଲାଗି। ଆଉ ଗୋଟେ ବହୁତ ଖୁସିର ଦିନ ଆଜି। ଆପଣ ଜାଣିପାରୁଥିବେ, ଦେଖିପାରୁଥିବେ ବି, ଇହାଦେ ମହାପ୍ରଭୁଙ୍କର ନବାନ୍ନ ଲାଗି ଆରମ୍ଭ ହେଇଗଲାନ, ପ୍ରାୟ 10:30 ତକ ଏଇଟା ଚାଲବା। ତାରପରେ ଆମେ ନିଜର ନିଜର ଘରେ ନବାନ୍ନ ନିଜର ଘରେ ମହାପ୍ରଭୁଙ୍କୁ ଅର୍ପଣ କରିକିରି ଆମେ ନିଜେ ନବାନ୍ନ ଗ୍ରହଣ କର୍ମୁ। ତାପରେ ଆଖର ପାଖର ମନ୍ଦିର, ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କର ଦର୍ଶନ, ପାଖର ପାଖର ମନ୍ଦିର ସବୁ ମହାପ୍ରଭୁଙ୍କର ଦର୍ଶନ ପରେ ଆମର ଗୁରୁଜନ, ଆମର ଘରର ସବୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଆଶୀର୍ବାଦ ନେମୁ, ଆମର ସାନମାନଙ୍କୁ ଆଶୀର୍ବାଦ ଦେମୁ। ଆଉ ଏଇଟା ଗୋଟେ ବହୁତ ନିଆରା ପରମ୍ପରା। ତାପରେ ଆମେ ସମସ୍ତେ ନୂଆ ଖାଇକିରି ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯେନ୍ ଆୟୋଜନ କରୁଛନ୍ ବିଭିନ୍ନ ଅନୁଷ୍ଠାନ, ତାକେ ଉପଭୋଗ କର୍ମୁ। ହେନ୍ତେ ଦିନଟା ମଜା ମଜଲିସରେ କଟବା। ଆଉ
ଆଚ୍ଛା, ପୁରା ସାରା ଦିନ ଆଜି ସାରା ଦିନ ଦେଖୁନ୍ ଆପଣ ଯେମିତି ନୂଆଖାଇରେ ସାରା ଦିନ ସକାଳେ 10ଟା 5ରୁ 10ଟା 20 ଭିତରେ ମା ସମଲେଇଙ୍କ ପୀଠରେ ନବାନ୍ନ ଲାଗି ପରେ ଏଇଟା ସାରା ପଶ୍ଚିମ ଓଡ଼ିଶା ଲୋକମାନେ ଏକା ସାଙ୍ଗେ ନୂଆ ଖାଇବେ। ଛୋଟରୁ ବଡ଼ ଇନେ ଏନ୍ତା ଏନ୍ତା ଅଛନ୍ ଯେ ଗୋଟେ ଗୋଟେ ପରିବାର ଥି ପାଖାପାଖି 4 ପିଢ଼ି 5 ପିଢ଼ି ଗୋଟେ ସାଙ୍ଗେ ନୂଆ ଖାଇବେ ଏବଂ ଯେତେ ମନମାଳିନ୍ୟ ଥିଲେ, ଯେତେ ରାଗ ରୁଷା ଥିଲେ, ନୂଆଖାଇ ଜୁହାତେ କହିଦେଲେ ସବୁ କଥା ସରିଲା, ସବୁ ପୁଣି ସାଙ୍ଗସାଥି ହେଇଯିମା, ସବୁ ପୁଣି ବନ୍ଧୁବାନ୍ଧବ ହେଇଯିମା ଆର୍ ଗୋଟେ ସାଙ୍ଗେ ନୂଆ ଖାଇମା। ଇ ଗୋଟେ ପରବ ଯେନ୍ତା ଆମର ଗଣପରବ, ଆମର ବଡ଼ଖା ତିହାର, ଆମର ରଜା ତିହାର ବୋଲି କହିସୁ, ଇ ନୂଆଖାଇ ଗାଁ ଗହଳିଠୁ ଆରମ୍ଭ କରି ସହର ବଜାର ପର୍ଯ୍ୟନ୍ତ, ଏନ୍ତା କି ବିଦେଶ ଥିବା ଲୋକମାନେ ବି ସହରକେ ଗାଁକେ ଆସନ୍ ଆର୍ ନିଜର ବନ୍ଧୁବାନ୍ଧବ ପରିବାର କୁଟୁମ୍ବ ସାଙ୍ଗେ ନୂଆ ଖାଇସନ୍। ଆଉ ଗୋଟେ କଥା ନଳିନୀ, ଇ ଯୋଉ ନୂଆଖାଇର ଯୋଉ ବ୍ୟବସ୍ଥା, ନୂଆଖାଇର ଯୋଉ ସମର୍ପଣ ଭାବ, ଯେମିତି ଆପଣ ଦେଖୁଛନ୍ତି ମା ସମଲେଶ୍ୱରୀଙ୍କ ପୀଠରେ ପ୍ରଥମ ଶସ୍ୟ ଚଳିତ ବର୍ଷର ସରିଆ ଧାନରୁ ଆରମ୍ଭ ହୋଇଥିବା ପ୍ରଥମ ଶସ୍ୟ ମାଙ୍କୁ ଏବେ ଅର୍ପଣ କରାଯାଉଛି ଏବଂ ସମସ୍ତେ ସେ ଗୋଟିଏ ପ୍ରାର୍ଥନା କରୁଛନ୍ତି, ମା ଏଇ ବର୍ଷ ସାରା ଅନ୍ନ ବସ୍ତ୍ର ଆଉ ସୁଖ ଶାନ୍ତିରେ ଆମକୁ ରଖିଥା, ତୋ ପାଖରେ ପ୍ରଥମ ଶସ୍ୟ ତୁ ଦେଇଥିବା ଶସ୍ୟ ତତେ ଅର୍ପଣ କରୁଛୁ, ଆମକୁ ଆଶୀର୍ବାଦ କରୁଥା। ଏବଂ ଏଇ ଯେଉଁ ପରମ୍ପରା ନୂଆଖାଇ ଲାଗି, ନୂଆଖାଇ ଜୁହାର ଭେଟ, ନୂଆଖାଇ ଭେଟଘାଟ ସାରା ଦିନ ଲାଗି ରହିବ। ନଳିନୀ।
ନୀଳାଚଳ, ନିହାତି ଭାବରେ ଓଡ଼ିଶାର ସଂସ୍କୃତି ପରମ୍ପରା ସବୁବେଳେ ନିଆରା ରହିଆସିଛି ଏବଂ କୁହାଯାଏ 12 ମାସରେ 13 ଓଷା, ଏବଂ ଯେତେବେଳେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଆସିଛି ଆଜି, ସେଥିପାଇଁ ସବୁଆଡ଼େ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଖାସ କରି ପଶ୍ଚିମ ଓଡ଼ିଶାରେ ବେଶୀ ଟିକେ ଚଳଚଞ୍ଚଳ ଚିତ୍ର ଦେଖିବାକୁ ମିଳିଛି। ନିହାତି ଭାବରେ ନୀଳାଚଳ, ଏହା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ଯେହେତୁ ବର୍ତ୍ତମାନ ସେଠାରେ ଗୋଟେ ଉତ୍ସବର ମାହୋଲ ଦେଖୁଛନ୍ତି, ଆଜି ନୂଆ ଖାଇବେ ସମସ୍ତେ, ବଡ଼ମାନଙ୍କର ଆଶୀର୍ବାଦ ସାନମାନେ ନେବେ, ଇଏ ଗୋଟେ ନୂଆ ପରମ୍ପରା, ଏସବୁ ଭିତରେ ସେ ସ୍ଥାନର ଦୃଶ୍ୟ କିଭଳି ରହିଛି, ଖାସ କରି ସେ ମନ୍ଦିରର ଦୃଶ୍ୟ କିଭଳି ରହିଛି ଏବଂ ଯେଉଁମାନେ ଆଜି ମନ୍ଦିରକୁ ଦର୍ଶନ କରିବା ପାଇଁ ଆସୁଛନ୍ତି ସେମାନଙ୍କର ଯଦି ସମ୍ଭବ ହୋଇପାରୁଛି ଟିକେ ପ୍ରତିକ୍ରିୟା ନିଅନ୍ତୁ ତ।
ନିଶ୍ଚିତ ରୂପେ ନଳିନୀ, ପାଖାପାଖି ହଜାରରୁ ଅଧିକ ଶ୍ରଦ୍ଧାଳୁ ଏବେ ବି ମନ୍ଦିରରେ ଉପସ୍ଥିତ ଅଛନ୍ତି। ଆମେ ଦେଖେଇବୁ, ଆମେ କଥା ହେବା କିଛି ଶ୍ରଦ୍ଧାଳୁଙ୍କ ସାଙ୍ଗରେ ଯେଉଁମାନେ କି ଅନେକ ସମୟ ଧରି ଏଠି ଅପେକ୍ଷା କରିଛନ୍ତି ଏବଂ।
ସେମାନଙ୍କର ସେ ଗୋଟିଏ ଜିନିଷ ଯେ ମାଆଙ୍କର ଗୋଟିଏ ଦର୍ଶନ ମିଳିବ, ମାଆଙ୍କର ଲାଗିଥିବା ନବାନ୍ନ ଏଠି ଆସି ତାଙ୍କୁ ମିଳିବ। କେତେବେଳୁ ଛିଡ଼ା ହେଇଛନ୍? କେତେବେଳୁ ଅଛନ୍?
8 ବଜେ ଅଛୁ।
8 ବଜେ ଅଛନ୍। କାଣା ମାନସିକ କରି ଆସିଛନ୍?
ମାଙ୍କୁ ପାଖକୁ ଆଇଛୁ ନୂଆ ଖାଇବାର ଲାଗି। ନୂଆ ଲାଗି ସାରିଲା ପରେ ଆମେ
ଆଜି ଆମର
ନୀଳାଚଳ, ଯାନ୍ତ୍ରିକ ତ୍ରୁଟି କାରଣରୁ ଆପଣଙ୍କର ଅଡିଓ ଠିକ୍ ଭାବରେ ଆମ ପାଖରେ ପହଞ୍ଚି ପାରୁନାହିଁ। ପରବର୍ତ୍ତୀ ସମୟରେ ଚେଷ୍ଟା କରୁଛୁ ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସବୁ ସ୍ଥାନରେ, ଖାସ କରି ପଶ୍ଚିମ ଓଡ଼ିଶାରେ ପୁରା ପରିବେଶ ଉତ୍ସବ ମୁଖର ହୋଇଉଠିଛି। ପଶ୍ଚିମ ଓଡ଼ିଶାର ଗଣପର୍ବ ଆଜି ହେଉଛି ନୂଆଖାଇ ଏବଂ ନୂଆଖାଇ ପାଇଁ ଉତ୍ସବ ମୁଖର ହୋଇଉଠିଛି ପଶ୍ଚିମ ଓଡ଼ିଶା। ବହୁତ ବହୁତ ଧନ୍ୟବାଦ ନୀଳାଚଳ ସମସ୍ତ ସୂଚନା ପାଇଁ। କଳାହାଣ୍ଡିରେ ନୂଆଖାଇ ଉତ୍ସବର ମାହୋଲ। ଦ୍ୱିତୀୟ ପର୍ଯ୍ୟାୟରେ ସମଗ୍ର ପଶ୍ଚିମ ଓଡ଼ିଶା ସହ କଳାହାଣ୍ଡିରେ ନୂଆଖାଇ ପାଳନ କରାଯାଉଛି। ଗାଁ ଗାଁରେ ଇଷ୍ଟଦେବୀଙ୍କୁ ପୂଜାର୍ଚ୍ଚନା କରି ନବାନ୍ନ ଲାଗି ହେବା ପରେ ପରିବାରର ସମସ୍ତେ ନୂଆ ଖାଇବେ। ସେହିପରି 8 ତାରିଖ ଦଶମୀ ତିଥିରେ ମାଣିକେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି ହେବ। ଭବାନୀପାଟଣା, ଲାଞ୍ଜିଗଡ଼, ଥୁଆମୂଳ, ରାମପୁର, ଜୟପାଟଣା, ମଦନପୁର, ଥୁଆମୂଳ, ରାମପୁର ଅଞ୍ଚଳରେ ପାଳନ ହେବ ନୂଆଖାଇ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, ନୂଆଖାଇର ଜୁହାର, କିଭଳି ମାହୋଲ ବର୍ତ୍ତମାନ ଦେଖୁଛନ୍ତି ସେଠାରେ?
ସର୍ବପ୍ରଥମେ ଆପଣଙ୍କୁ ଏବଂ ଆମ ଦର୍ଶକଙ୍କୁ ନୂଆଖାଇର ଜୁହାର। ପଶ୍ଚିମ ଓଡ଼ିଶାର ଯୋଉ ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରା, ତାର ଏକ ବାର୍ତ୍ତାବହ ରହିଛି ନୂଆଖାଇ ଏବଂ ସମୟକ୍ରମରେ ନୂଆଖାଇ ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ପରିଚୟ ପାଲଟିଛି ବୋଲି ବି କିଛି ଭୁଲ ହେବ ନାହିଁ। ଯଦି ଆମେ କଳାହାଣ୍ଡିର କଥା କହିବା, ତାହେଲେ ତିନୋଟି ପର୍ଯ୍ୟାୟରେ ନୂଆଖାଇ ପାଳନ ହୋଇଥାଏ। ପ୍ରଥମ ପର୍ଯ୍ୟାୟ ବାହାଦୁରପଦର ଏବଂ ପଲକାପଡ଼ାରେ ପାଳନ ହୋଇଥିବା ବେଳେ ଆଜି ପଶ୍ଚିମ ଓଡ଼ିଶା ସହିତ ବାକି ଅଞ୍ଚଳ ମାନଙ୍କ ଖାଉଛନ୍ତି। କିନ୍ତୁ କଳାହାଣ୍ଡି ଜିଲ୍ଲାର ଯୋଉ ଆରାଧ୍ୟ ଦେବୀ ରହିଛନ୍ତି ମା ମାଣିକେଶ୍ୱରୀ, ସେଇଟା ଆସନ୍ତା 8 ତାରିଖ ଦିନ ହିଁ ପାଳନ କରାଯିବ। କିନ୍ତୁ ଆଜି ଯୋଉମାନେ ନୂଆ ଖାଉଛନ୍ତି, ଆଜି ସମସ୍ତେ ନିଜର ପ୍ରଥମେ ନିଜର ଇଷ୍ଟ ଦେବୀଙ୍କୁ ନବାନ୍ନ ଲାଗି ପରେ ସମସ୍ତେ ସାମୂହିକ ଭାବରେ ଗ୍ରହଣ କରିବେ। ତେଣୁକରି ବର୍ତ୍ତମାନ ଗାଁ ମାନଙ୍କରେ ଆରମ୍ଭ ହୋଇସାରିଲାଣି ପୂଜା, ଯୋଉ ଇଷ୍ଟଦେବୀ ମାନଙ୍କ ପାଖରେ ଅର୍ପଣ କରିବାର ପ୍ରକ୍ରିୟା ଏବଂ କିଛି ସମୟ ପରେ।